ଗୁରୁଜୀ ପ୍ରଣାମ। ମୁଁ ଦୀପ୍ତିମୟୀ ତ୍ରିପାଠୀ। ମୁଁ ଜଣେ ହାଉସ୍ ମେକର। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବୋର୍ଦା ଗ୍ରାମରୁ କହୁଥିଲି। ଏଇ ଏଞ୍ଜେଲ୍ ଥେରାପି ମୁଁ ଫେସବୁକ୍ ମାଧ୍ୟମରେ ଜାଣିବାକୁ ପାଇଥିଲି। ସେଥିରେ ଆମର ଓଡ଼ିଆ ଆକ୍ଟର ମୃତ୍ୟୁଞ୍ଜୟ ପଣ୍ଡା ଭାଇ, ତାଙ୍କର ଭିଡ଼ିଓ ମୁଁ ଦେଖିଥିଲି, ମୋତେ ଭଲ ଲାଗିଥିଲା। ତାପରେ ଏଇ ମାଧ୍ୟମ କ'ଣ ଜାଣିବା ପାଇଁ ବୋଲି ମୁଁ ଏଇ ଥେରାପିକୁ ରେଜିଷ୍ଟର କରାଇଥିଲି। ରେଜିଷ୍ଟର କରିବା ପରେ ମୋ ଜୀବନରେ ତ ଅନେକ ସମସ୍ୟା ଥିଲା, ବହୁତ ସମସ୍ୟା, ମାନେ ଦୁଃଖରେ ପୁରା ମୁଁ ଭାଙ୍ଗି ପଡ଼ିଥିଲି। ଯେତେବେଳେ ଏଞ୍ଜେଲ୍ ଥେରାପିରେ ଯୋଗ ଦେଲି, ମୋର ବହୁତ କିଛି ସମସ୍ୟା ସମାଧାନ ହେଇଗଲା। ଗୁରୁଜୀଙ୍କର ଆଶୀର୍ବାଦ, ଗୁରୁଜୀଙ୍କର ମେଡ଼ିଟେସନ୍, ସେଇ ମେଡ଼ିଟେସନରେ ମୁଁ ଯୋଗ ଦେଇଥିଲି। ତାପରେ ଏଇ ମେଡ଼ିଟେସନ୍ ମାଧ୍ୟମରେ ମୋତେ ବହୁତ କିଛି ଶିଖିବାକୁ ପଡ଼ିଲା। ସେଥିରେ ଗୁରୁଜୀଙ୍କ କଥା ମାନିକିରି ଆମେ ସବୁ, ମୋ ପୁଅ ବି ସେତେବେଳେ ଥିଲା ଯେତେବେଳେ ମୁଁ ଯୋଗ ଦେଇଥିଲି, ଆମେ ମା ପୁଅ ମିଶି ଦେଖିଲୁ। ଆମ ମନ ଭିତରେ ଗୋଟେ ଆସିଲା ଯେ ହଁ, ଆମ ଜୀବନରେ ଯେତେ ସବୁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନର ରାସ୍ତା ବୋଧେ ଏଇ ଏଞ୍ଜେଲ୍ ଥେରାପି। ମେଡ଼ିଟେସନରେ ଯେତେବେଳେ ମୁଁ ଭାଗ ନେଇଥିଲି, ସେତେବେଳେ ମୋ ମନକୁ ବହୁତ ଶାନ୍ତି ମିଳିଥିଲା। ଆଉ ଏ ଏଞ୍ଜେଲ୍ ଥେରାପି କ'ଣ ସବୁ ଜାଣିବା ପାଇଁ ଯେତେବେଳେ ମୁଁ ଆହୁରି ସେଇ ଭିତରେ ଯୋଗ ଦେଇକି ଯେତେବେଳେ ସବୁ କିଛି ଜାଣିବାକୁ ପାଇଲି, ତ ଜୀବନ କ'ଣ, ଆମେ କିଏ, ଆମେ କ'ଣ ପାଇଁ ଏ ଦୁନିଆକୁ ଆସିଛେ, ଆମର ଏଇ ଦୁନିଆରେ କାମ କ'ଣ, ସବୁକିଛି ଜାଣିବାକୁ ପାଇଲୁ। ଦୁନିଆକୁ ତ ଆସିଛେ, ସଂସାର ଜୀବନରେ ତ ଯେତିକି ଜଞ୍ଜାଳ ବିତେଇବା କଥା ବିତେଇଲୁ, କିନ୍ତୁ ଆମେ ନିଜେ ନିଜକୁ ଭୁଲି ଯାଇଥିଲୁ ଯେ ଆମର କ'ଣ କାମ ଅଛି ଏଇ ସାଂସାରିକ ଜୀବନ ଭିତରେ ମଧ୍ୟ। ନିଜ ପାଇଁ କିଛି ନିଜେ ନିଜକୁ ଚିହ୍ନିବା ପାଇଁ ଆଉ ଟିକେ ଦରକାର ଥିଲା। ତାପରେ ମନ ବି ଶାନ୍ତି ଲାଗିଲା, କାହିଁକି ନା ଏଇ ଏଞ୍ଜେଲ୍ ଥେରାପି ସମସ୍ତେ ଜାଣିବା ଦରକାର, କାହିଁକିନା କର୍ମମୟ ଜୀବନ ଭିତରେ ଆମେ ନିଜେ ନିଜକୁ ଭୁଲି ଯାଉଛେ। ସତରେ ଆମେ କିଏ ଭୁଲି ଯାଉଛେ। ଖାଲି ଆମର ପରିଚୟ ଗୋଟେ ଥାଉଛି ଯେ ଆମେ ଗୋଟେ ବୋହୂ, ଗୋଟେ ମା, ଗୋଟେ ସ୍ତ୍ରୀ, ଏଇଆ ଭୁଲି ଯାଉଛେ। କିନ୍ତୁ ଆମ ପରିଚୟ କ'ଣ, ଆମେ ନିଜେ କିଏ, ଆମେ ସବୁ ଭୁଲି ଯାଉଛେ। ତେଣୁକରି ଗୁରୁଜୀଙ୍କ ଶିକ୍ଷା ଅନୁସାରେ ମୁଁ ନିଜେ କିଏ ମୁଁ ଜାଣିବାକୁ ପାଇଲି, ଆଉ ସେଥିପାଇଁ ମୁଁ ଗୁରୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଏତେ ବଡ଼ ବିପତ୍ତିରୁ ଉଦ୍ଧାର କରିଥିବାରୁ। ମୁଁ ମାନସିକ ଅଶାନ୍ତି ଥିଲି, ବହୁତ କାନ୍ଦୁଥିଲି, ବହୁତ କାନ୍ଦୁଥିଲି, କିନ୍ତୁ ଏବେ ମୋର ସେଇ କାନ୍ଦ କୁଆଡ଼େ ପଳେଇଛି। ମୋର ଦୁଃଖ ଯନ୍ତ୍ରଣା ବି ଯାଇଛି। ମନ ଭିତରେ ଯେତିକି ଯେଉଁ ମାନେ 100%ରୁ 90% ପଳେଇଛି। ଯେହେତୁ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି, ମୁଁ ବହୁତ ମନେ ପକାଏ, କାନ୍ଦେ, ଡିପ୍ରେସନ୍ ଭିତରକୁ ଯାଇଥିଲି ମଧ୍ୟ। ମୋ ମୁଣ୍ଡ କିଛି କାମ ଦେଉନଥିଲା, ମୁଁ କ'ଣ କରିବି। ସେଇ ଏଞ୍ଜେଲମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ପ୍ରଣାମ ମଧ୍ୟ। ଗୁରୁଜୀଙ୍କୁ ମଧ୍ୟ ବହୁତ ବହୁତ ପ୍ରଣାମ, ମୋତେ ଏଇ ମାର୍ଗଦର୍ଶନ କରିଥିବାରୁ। ଧନ୍ୟବାଦ ଗୁରୁଜୀ।